ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଦୁଇ ଜଣ ଆଗ ଆସିଛୁ, ଇଭିନିଂ ୱାର୍କରେ ଆସିଛୁ। ଆଉ ଆମେ ଯେଉଁ ପଟକୁ ଆସିଛୁ, ଏଇଟା ହେଲା ଅଲରା ସାଇଡ଼୍ ପଟଟା। ଆଉ ଏଇ ପଟକୁ ଆସିବେ ମାନେ ଆପଣମାନେ ପ୍ରାୟ ଲୋକ ଦେଖିବାକୁ ପାଇବେନି, ପୁରା ସୁନସାନ ଏରିଆ। ଆଉ ଏଇ ପଟଟା ଇଭିନିଂ ୱାର୍କରେ ଆପଣମାନେ ଆସିଲେ ଆପଣମାନଙ୍କୁ ପୁରା ବହୁତ ବଢ଼ିଆ ପୁରା ଲାଗିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନେଚର୍ ପୁରା ହେଇଛି। ଆଉ ଲୋକମାନେ ଏଇଠି ଏଇପଟକୁ ଆସନ୍ତୁ। ମୁଁ ଗୋଟେ ବ୍ରିଜ୍ ଉପରେ ଆକ୍ଚୁଆଲି ଠିଆ ହେଇଛି। ଲୋକମାନେ ଏଇଠି ଦେଖିପାରୁଥିବେ, ପୁରା ଧାନ ଗଛ ପୁରା ଲାଗିଛି, ବହୁତ ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ପୁରା ଦେଖାଯାଉଛି। ଆସନ୍ତୁ, ମୁଁ ପୁରା ଟୋଟାଲ୍ ଭିଉ ଗୋଟେ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି ପ୍ଲେସ୍ଟା କେମିତି ଆପଣମାନଙ୍କୁ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଦେଖନ୍ତୁ, ଆକ୍ଚୁଆଲି ମୁଁ ଗୋଟେ ରାଉଣ୍ଡ ମାରିକି ଆପଣଙ୍କୁ ଦେଖାଇ ଦେଉଛି, ନେଚରଟା କେମିତି ଲାଗୁଛି ମୋତେ କହିବେ। ଏଇପଟେ ଏଇଠି ଦେଖନ୍ତୁ, ପୁରା ଧାନ ଗଛ ଲୋକମାନେ ସବୁ ଲଗେଇଛନ୍ତି। ସମୟ ବି କେତେ ହେବ? 6ଟା ଆଜି ଆଉ 15 ମିନିଟ୍ ଅଛି। ଏବାଟେ ଲୋକମାନେ ବି ସବୁ ଯିବା ଆସିବା କରୁଛନ୍ତି। ଏଠି ଏଇଟା ଜଣଙ୍କର ବଗିଚା, ଆକ୍ଚୁଆଲି ନଡ଼ିଆ ଫଡ଼ିଆ ଗଛ ସେ ଲାଗିଛି। ସେଇପଟେ ପୋଖରୀ ଫୋଖରୀ। ଏଇପଟେ ଏଇଠି ଦେଖନ୍ତୁ, ଗୋଟେ ନାଳ ଗୋଟେ ବହିଯାଇଛି। ଦେଖିପାରୁଥିବେ କେତେ ପୁରା ସୁନ୍ଦର ପୁରା ଦେଖାଯାଉଛି ସବୁ ଜିନିଷ ଗୁଡ଼ା। ବହୁତ ପୁରା ସୁନ୍ଦର ପୁରା ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ସବୁ ପୁରା ଦେଖାଯାଉଛି। ଏଇପଟଟା କିନ୍ତୁ ବଢ଼ିଆ ପୁରା ଲାଗୁଛି ଏଇପଟକୁ ଆସିଲେ।
ଖାଲି ଦେଖ କ'ଣ ଭଳିଆ ସିନେରୀଟା ଲାଗୁଛି। ଆନ୍ଧ୍ରପ୍ରଦେଶରେ ଯେଉଁ ଫିଲ୍ମ କରନ୍ତିନି, ସେଇଭଳିଆ ଦେଖାଯାଉଛି।
ଆନ୍ଧ୍ରପ୍ରଦେଶରେ ଯେଉଁ ଫିଲ୍ମ ସବୁ କରନ୍ତି, ନାଇଁ କି?
ସେଇଆ ଟିକେ ହଁ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ନେଚର ପୁରା ହେଇଛି। ବର୍ଷା ପୁରା ପଡ଼ିଛି। ଆପଣମାନେ ଯୁଆଡ଼େ ବି ଦେଖିଲେ ଖାଲି ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ଆଉ ଏଇଠି ଆପଣମାନେ ଦେଖନ୍ତୁ, କାଶତଣ୍ଡି ଫୁଲ ବି ଆସ୍ତେ ଆସ୍ତେ ହେଲାଣି। ତ ଶରତ ମାସରେ କାଶତଣ୍ଡି ଫୁଲ ଫୁଟେ, ଆସ୍ତେ ଆସ୍ତେ ହେଇଗଲାଣି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଦୂର ପାହାଡ଼ କଥାରେ ଯେଉଁ ଅଛି ସୁନ୍ଦର, ଦେଖିପାରୁଥିବେ ପାହାଡ଼ର ସୌନ୍ଦର୍ଯ୍ୟ କେତେ ପୁରା ସୁନ୍ଦର ଦେଖାଯାଉଛି। ଏଇଠି ଆମର ଜଣେ ଭାଇ ଗାଈ ମେଣ୍ଢି ସବୁ ଚରଉଛନ୍ତି। ସିଏ ତାଙ୍କୁ ଫେରିବାର ସମୟ ହେଇଗଲାଣି, ସେ ତାଙ୍କୁ ନେଇକି ଯାଉଛନ୍ତି। ଆଉ ଏଇଠି ଆପଣମାନେ ଦେଖନ୍ତୁ, ମୋ ପାଖରେ ଗୋଟେ ଗଛ ଅଛି। ଏଇ ଗଛ ନାଁଟା ତ ମୁଁ ଜାଣିନି। ତା ଫୁଲ ଗୁରା ଆପଣମାନେ ଦେଖନ୍ତୁ କେତେ ପୁରା ସୁନ୍ଦର ଭାବରେ ଫୁଟିଛି। ଏଇଟା କି ଗଛ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ, ଯେଉଁ ଭାଇ ଭଉଣୀମାନେ ବି ଜାଣିଛନ୍ତି। ଏଇଟା କି ଗଛ ତା ନାଁ ମୁଁ ଜାଣିନି, ମୋତେ ଆକ୍ଚୁଆଲି ଜଣେଇବେ। ଯେଉଁମାନେ ବି ଜାଣିଛନ୍ତି, ମୋତେ ଆକ୍ଚୁଆଲି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଠି ଦେଖନ୍ତୁ, କାଶତଣ୍ଡି ଫୁଲ ଆସ୍ତେ ଆସ୍ତେ ଫୁଟୁଛି କେମିତି। ଆଉ ଦେଖନ୍ତୁ, ଯୁଆଡ଼େ ବି ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ କିନ୍ତୁ ପୁରା ପାଣିଟା କିନ୍ତୁ ପୁରା ଓଭରଫ୍ଲୋ ପୁରା ହେଉଛି। ସେଇପଟେ ଆପଣମାନେ ଦେଖିପାରୁଥିବେ ପୋଖରୀ ଅଛି। ବର୍ଷା ବହୁତ ଅତ୍ୟଧିକ ହେଇଯାଇଛି, ପାଣି ଦେଖନ୍ତୁ କେମିତି ପୁରା ଓଭରଫ୍ଲୋ ହେଇକି ରୋଡ଼ ଉପରେ ପୁରା ଯାଉଛି। ଦେଖନ୍ତୁ। ଏଇପଟେ ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ମନ୍ଦିର ଅଛି। ମନ୍ଦିରଟା ଏଇଠି ଦେଖନ୍ତୁ।
ସିଧା ଆପଣମାନେ ଗଲେ ଏଇଟା ପୁରା ଅଲରା ରୋଡ଼ ପୁରା। ଆଉ ଆମେ ଲେଫ୍ଟ ସାଇଡ଼୍ ପଟକୁ ଯିବୁ। ଲେଫ୍ଟ ସାଇଡ଼୍ ପଟକୁ ଗଲେ ପୁରା ଚାଲିବା ପାଇଁ ମସ୍ତ ଜାଗା। ଆମର ବର୍ତ୍ତମାନ ଡନ୍ ନମ୍ବର 1 ପୁରା ଚାଲିକି ଆସୁଛନ୍ତି। ଓଦା ହେଇଗଲୁ କି? ଏ ସେପଟ ସାଇଡ଼ରୁ କେତେ ପୁରା ବର୍ଷା ପୁରା ଆସିଲାଣି, କଳାହାଣ୍ଡିଆ ମେଘ ପୁରା ଦେଖନ୍ତୁ ପୁରା।
ଗାଇସ୍, କଳାହାଣ୍ଡିଆ ମେଘ ଆସୁଛି ଆଉ ଆମେ
ଏଇଠି ପାଖରେ ପୁରା ଦେଖନ୍ତୁ କାଶତଣ୍ଡି ଫୁଲ ଆସ୍ତେ ଆସ୍ତେ ହେଲାଣି। କାଶତଣ୍ଡି ଫୁଲର ବି ଗୋଟେ ଭିଡ଼ିଓ।
କଳାହାଣ୍ଡିଆ ମେଘ ଆସୁଛି ଆଉ ଆମେ କଳାହାଣ୍ଡିଆ ମେଘକୁ ନ ଡରିବି ଆମେ ଇଭିନିଂ ୱାର୍କ ଆସିଛୁ।
କିଏ ଆସିଛୁ ଇଭିନିଂ ୱାର୍କ, ମାନେ ମାଇଣ୍ଡଟା ପୁରା ଫ୍ରେଶ୍ ହବ ବୋଲିକି ପୁରା ଆସିଛୁ।
ଆସିଛୁ। ଦେଖନ୍ତୁ ସିଆଡ଼େ କେମିତି ବର୍ଷା ହେଉଛି, ବର୍ଷା ହେଲାଣି ସେ ପାହାଡ଼ରେ। ଆଉ ଦେଖନ୍ତୁ ଗାଇସ୍, ଦୂର ପାହାଡ଼।
ଦୂର ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ପୁରା ଦୂର ପାହାଡ଼। ଏଇ ଟର୍ଣ୍ଣିଂଟା ପୁରା ମସ୍ତ ପୁରା ଲାଗେ।
ଇଆଡ଼େ ଦେଖନି, ଇଆଡ଼େ ଦେଖନି। ରାହ ଅଙ୍ଗି ଯାଏ।
କିଛି କିଛି ନାହିଁ, ଏଇ ସିନ୍ଟା ପୁରା ମସ୍ତ ପୁରା ଲାଗେ ମୋତେ। ଏ ଟର୍ଣ୍ଣିଂରୁ ପୁରା ବଢ଼ିଆ ପୁରା ଲାଗେ ଟର୍ଣ୍ଣିଂଟା।
ଏଇପଟେ ଦେଖ, ଫ୍ରି ଲାଗୁଛି। ଏଇପଟେ ହଉଠି ଯିବା।
ଏଇପଟ ପୁରା ବହୁତ ପୁରା ଆସିଲେ ବହୁତ ପୁରା ଫ୍ରି ପୁରା ଲାଗୁଛି। ତାପରେ ଇଆଡ଼େ ଲୋକମାନେ ପ୍ରାୟ ସବୁ ଯିବା ଆସିବା କରୁନାହାନ୍ତି ନା, ସେଇଥିପାଇଁ ପୁରା ଭଲ ପୁରା ଲାଗୁଛି। ଏଇ ପ୍ଲେସ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ସୁନିଶ୍ଚିତ ଜଣାଇବେ। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ଟାଟା, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।